ଭାରତବର୍ଷର ସର୍ବୋଚ୍ଚ ରେଳ ଷ୍ଟେସନ ଘୁମ୍। ଐତିହ୍ୟବାହୀ ରେଳ ଷ୍ଟେସନରୁ ଚାଲୁଛି ବାଷ୍ପଚାଳିତ ଓ ଡିଜେଲ ଇଞ୍ଜିନ୍ ରେଳ। ଜଙ୍ଗଲ ମଧ୍ୟ ଦେଇ ଯାଉଥିବା ଏହି ଟ୍ରେନ୍ ଦେଇଥାଏ ପର୍ଯ୍ୟଟକଙ୍କୁ ନିଆରା ଅନୁଭୂତି।
ଏହି ହେଉଛି ଦାର୍ଜିଲିଂ ଜିଲ୍ଲାର ଘୁମ୍ ରେଳ ଷ୍ଟେସନ, ଯେଉଁ ରେଳ ଷ୍ଟେସନ ହେରିଟେଜର ମାନ୍ୟତା ପାଇଛି। 1891 ଖ୍ରୀଷ୍ଟାବ୍ଦରେ ଏହି ରେଳ ଷ୍ଟେସନ ପ୍ରତିଷ୍ଠା ହୋଇଥିଲା। ଏହି ରେଳ ଷ୍ଟେସନ ସହିତ ବିଭିନ୍ନ ଜନସାଧାରଣଙ୍କ ସଂଯୁକ୍ତି ରହିଛି। ବିଶେଷ କରି ପର୍ଯ୍ୟଟକମାନେ ଏଠାକୁ ଆସନ୍ତି। ଏକ ଐତିହାସିକ ମ୍ୟୁଜିୟମ୍ ମଧ୍ୟ ଏଠାରେ ରହିଛି। 7407 ଫୁଟ ଉଚ୍ଚତାରେ ଏହି ରେଳ ଷ୍ଟେସନ ଭାରତର ସବୁଠାରୁ ଉଚ୍ଚତମ ରେଳ ଷ୍ଟେସନ ଭାବେ ଖ୍ୟାତ ରହିଛି। ତେଣୁ ଏହି ରେଳ ଷ୍ଟେସନକୁ ନେଇ ଅନେକ ଭାରତୀୟ ଏବଂ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ ନିଜକୁ ଗର୍ବବୋଧ କରନ୍ତି।
ଚାରିପଟେ ସବୁଜିମା ମଝିରେ ରହିଛି ଉତ୍ତରବଙ୍ଗର ଘୁମ୍ ରେଳ ଷ୍ଟେସନ। 2254 ମିଟର ଉଚ୍ଚତାରେ ଅବସ୍ଥିତ ଏହି ଷ୍ଟେସନରୁ ଚାଲୁଛି ବାଷ୍ପଚାଳିତ ଓ ଡିଜେଲ ଇଞ୍ଜିନ୍ ରେଳ। 1891 ମସିହାରୁ ଆରମ୍ଭ ହୋଇଥିବା ଏହି ଷ୍ଟେସନରୁ ଯାତ୍ରା କରିବା ଯାତ୍ରୀମାନଙ୍କୁ ଦେଇଥାଏ ନିଆରା ଅନୁଭୂତି।
ये तो अपना इंडिया का सबसे ऊंचा घूम स्टेशन है, हाँ, हेरिटेज।
स्टेशन आपको कैसा लगता है?
ये बहुत अच्छा है।
दिन में कितना ट्रेन आता है यहाँ?
ये तो एक सिलीगुड़ी जाता है, एक आता है। हाँ, उसके बाद टॉय ट्रेन घुमाता है। पैसेंजर तो फुल रहता है सीजन में। 8 बजे निकलता है, न्यू जलपाईगुड़ी जाता है, एक आता है। जो स्टीम वाला है घूम तक, घूम दार्जिलिंग, घूम दार्जिलिंग घुमाता रहता है।
दिन में दो बार?
हाँ, दिन में दो बार, चार बार, 8 बजे से शुरू हो जाता है।
ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଚାଲୁ ହୋଇଛି ଜଙ୍ଗଲ ଟି ଟୟ ଟ୍ରେନ୍ ସଫାରି। ସିଲିଗୁଡ଼ାରୁ ରଙ୍ଗଟଙ୍ଗ ହିଲ୍ ଷ୍ଟେସନ ପର୍ଯ୍ୟନ୍ତ ଚାଲୁଛି ଏହି ଟ୍ରେନ୍। ବାଟରେ ମହନଦା ବନ୍ୟପ୍ରାଣୀ ଅଭୟାରଣ୍ୟର ମଧ୍ୟ ମଜା ନେଇପାରିବେ ପର୍ଯ୍ୟଟକ। ଯାତ୍ରା ସମୟରେ ପର୍ଯ୍ୟଟକଙ୍କୁ ମଧ୍ୟ ମିଳୁଛି ଦାର୍ଜିଲିଂ ଚା କପ୍। ପର୍ବତ୍ୟାଞ୍ଚଳ ରେଳବାଇର ବହୁ ପୁରାତନ ସାମଗ୍ରୀକୁ ନେଇ ତିଆରି ହୋଇଛି ଏକ ସଂଗ୍ରହାଳୟ। ପ୍ରାକୃତିକ ପରିବେଶ ସହ ସଂଗ୍ରହାଳୟ ମଧ୍ୟ ବୁଲି ଦେଖିପାରିବେ ପର୍ଯ୍ୟଟକ। କୋଲକାତାରୁ ପ୍ରମୋଦ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।